ଯେମିତି ଆମ ଘରେ ଆଜି ସରଗ ଶଶୀ ହୋଇଛି।
ସରଗ ଶଶୀ କଣ ଭାଇ?
ଆଲୋ ହୁଣ୍ଡି, ତୁ ଏତିକି ଜାଣିନୁ? ସରଗ ଶଶୀ ସବୁ ପୂର୍ଣ୍ଣମୀ ରାତିରେ ଆକାଶରେ ଦେଖାଯାଆନ୍ତି। ଏଇ ଦେଖୁନୁ, ସରଗ ଶଶୀ ଆମକୁ ଚାହିଁ କେମିତି ହସୁଛି।
ଭାଇ, ମତେ ତୁ ସରଗ ଶଶୀ ଦିଅନ୍ତୁନି, ମୁଁ ତାକୁ ମୋ ପାଖରେ ସାଇତି ରଖନ୍ତି।
ତତେ ମୁଁ କେମିତି ଦେବି? ସିଏ ତ ବହୁତ ଦୂରରେ ଅଛି, ସେତିକି କଣ ମୋ ହାତ ପାଇବ ଯେ ମୁଁ ତତେ ଦେବି?
ନାଇଁ ଭାଇ, ମତେ ତୁ ସରଗ ଶଶୀ ଆଣିଦେ।
ହଉ ହେଲା, ତତେ ମୁଁ ସରଗ ଶଶୀ ଦେବି ଯେ ହେଲେ ଗୋଟିଏ ସର୍ତ୍ତରେ। ଆମ ଗାଁ ବେଣ୍ଟ ପୋଖରୀରେ ତୁ ଯାଇ ମୁହଁ ଧୋଇ ଆସିଲୁ।
ଭାଇ,
କଣ ହେଇଛି ଶୁଭ, ତୁ ଏମିତି ଜଗାକୁ ମାରିବାକୁ ଧାଇଁଛୁ? ଆରେ ଜଗା, ତୁ ଶୁଭ କଣ କହିଲୁ?
ନାଇଁ ଡାଡି, ମୁଁ କିଛି କହିନି। ଶୁଭ ମତେ କହିଲା ମୋ ପ୍ୟାଣ୍ଟ ସାର୍ଟ କେମିତି ହେଇଛି, ଆଉ ମୁଁ ତାକୁ କହିଲି ସତେ ଯେମିତି ଆମ ଘରେ ଆଜି ସରଗ ଶଶୀ ହୋଇଛି। ଶୁଭ ମତେ କହିଲା ସରଗ ଶଶୀ ଆଣିଦେ, ମୁଁ ତାକୁ ସରଗ ଶଶୀ ମାଗିବାରୁ।
ନାଇଁ ଡାଡି, ଭାଇ ମିଛ କହୁଛି। ମୁଁ ତାକୁ ସରଗ ଶଶୀ ମାଗିବାରୁ ମତେ କହିଲା ଆମ ଗାଁ ପେଣ୍ଟ ପୋଖରୀରେ ମୁହଁ ଧୋଇ ଆସ।
ନାଇଁ ଡାଡି, ଶୁଭ ମିଛ କହୁଛି।
କଣ କହିଲୁ, ମୁଁ ମିଛ କହୁଛି?
ଓହୋ, ଆରେ ଶୁଭ ଶୁଣ, ଆରେ ଓହୋ, ସୁଷମା, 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 ଓହୋ,
କଣ ହେଇଛି? କାହିଁ ଏମିତି ପାଟିତୁଣ୍ଡ କରୁଛ ଗୋ ଶୁଣେ?
ମୋ ପାଟିଟା ତମ ଶୁଭିଲା, ପିଲା ଦିଟା ଏଠି ଲଙ୍କାକାଣ୍ଡ କରିଦେଲଣି।
କଣ ହେଇଛି କିରେ? କାହିଁକି ଏମିତି ପାଟିତୁଣ୍ଡ କରୁଛ? ପାଠ ପଢିବାରେ ତ ଜିରୋ, ଆଉ ବାଜେ କାମରେ ହିରୋ। ଫାଜିଲାମି କୋଉଠିକାର।
ମୁଁ କଣ କରିବି ଯେ, ତୋର ତ ପାଠ ଜମା ମନେ ରହୁନି।
ବୁଝିଲୁ ଡାଡି, କାଲି ସ୍କୁଲରେ ସାର୍ ଗୋଟେ ପ୍ରଶ୍ନ ପଚାରିବାରୁ ଭାଇ କହିପାରିଲା ନାହିଁ, ମତେ ପଚାରିବାରୁ ମୁଁ କହିଦେଲି।
ଆରେ ଦେଖୁଛୁ, ସିଏ ତୋ ଠାରୁ ସାନ ହୋଇବି ତତେ କେମିତି ପାଠରେ ହରେଇ ଦେଲା। ଏ ମା ଶୁଣ, ତୋ ପାଇଁ ମୁଁ ଗୋଟେ ଜିନିଷ ନେଇ ଆସିଛି।
କଣ ଡାଡି?
ଏ ଲକେଟ, ଏଥିରେ ତମ ଭାଇ ଭଉଣୀଙ୍କ ନାଁ ଲେଖା ଅଛି, ମାନେ ଜଗା ଆଉ ସୁଭଦ୍ରା।
ଆଉ ମୋ ପାଇଁ କଣ ଆଣିଛ ଡାଡି?
ତୁ ଆଗ ମନ ଯାଇ ପାଠ ପଢ, ତାପରେ ତୁ ଯାହା କହିବୁ ମୁଁ ତା ନେଇ ଆସିବି।
ତୁ ମତେ ସେ ଲକେଟଟା ଦେଇଦେ, ମୁଁ ତତେ ସରଗ ଶଶୀ ଦେବି।
ତୁ ଆଗ ମୋ ହାତରେ ସରଗ ଶଶୀ ଦଉନୁ, ତାହେଲେ ଯାଇ ମୁଁ ତତେ ସେ ଲକେଟଟା ଦେବି।
ତୁ ଆଗ ମତେ ଲକେଟ ଦଉନୁ,
ତୁ ଆଗ ମତେ ସରଗ ଶଶୀ ଦଉନୁ।
ମୁଁ ନିଶ୍ଚିତ ଦେବି।
ତୁ ସରଗ ଶଶୀ ଦେଲା ବେଳକୁ ମୁଁ ଚାହିଁ ଚାହିଁ ଅନ୍ଧୁଣୀ ହୋଇଯାଇଥିବି।
ତୁ ଅନ୍ଧୁଣୀ ହେଇଗଲେ ଆଉ ତୋ ଶାଶୁ ଘରକୁ ଯିବୁ କେମିତି?
ମୁଁ ଜମା ଶାଶୁ ଘରକୁ ଯିବିନି।
ଆଉ ତୋ ଭଳି ରଣଚଣ୍ଡୀକୁ ମୁଁ ଏ ଘରେ ରଖିବିନି।
ଦେଖୁଛୁ ଭାଇ କେମିତି ମତେ କହୁଛି।
ଓହୋ, ସିଏ କଣ ତତେ ରାଗିକିରି କହିଲା? ସେ ତତେ ଗେଲରେ କହିଲା। ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଉପରେ କଣ ଏମିତି ରାଗନ୍ତି? ଯା ମା, ଭାଇ ହାତରେ ରାକ୍ଷୀଟା ବାନ୍ଧିଦବୁ, ଯା ଯା କହୁଛି।
ମୁଁ ଜମା ବାନ୍ଧିବିନି। ଭାଇ ମତେ କାହିଁ ଏମିତି କହିଲା?
ମୁଁ ତତେ ସେମିତି କହିବି, ରଣଚଣ୍ଡୀ ରଣଚଣ୍ଡୀ ରଣଚଣ୍ଡୀ।
ମା, ଠିଆ ହେବୁ କାହିଁକି? ଯା, ଭାଇ ହାତରେ ରାକ୍ଷୀଟା ବାନ୍ଧିଦେ।
ଚାହିଁଦେ ଅଳପ ହସିଦେ ବେଶୀ, ଅଭିମାନ କରି ଜାନି ଋଷି। ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ। ଟୁକୁ ମୁସିଲ ଟୁକେଇ ମୁସି, ଚାହିଁଲେ ଅଳପ ହସି ଦେ ବେଶୀ। ରାଗ ରୁଷା ଅଭିମାନ ଜୀବନ ରଙ୍ଗ, ଯେମିତିକା ସାଗରରେ ନାଚେ ତରଙ୍ଗ। ହସୁଥିବ ଏ ଜୀବନ, ମିଶିଯିବ ଏ ମନ, ଅଦିନ ବରଷା ଦେବ ବରସି। ହସିଦେଲେ ଦେବୀ ସରଗ ଶଶୀ, ହସିଦେଲେ ଦେବୀ ସରଗ ଶଶୀ, ହସିଦେଲେ ଦେବୀ ସରଗ ଶଶୀ, ହସିଦେଲେ ଦେବୀ ସରଗ ଶଶୀ। ଟୁକୁ ମୁସିଲ ଟୁକେଇ ମୁସି, ଚାହିଁଲେ ଅଳପ ହସିଦେ ବେଶୀ। ଟୁକୁ ମୁସିଲ ଟୁକେଇ ମୁସି, ଚାହିଁଲେ ଅଳପ ହସିଦେ ବେଶୀ, ଅଭିମାନ କରି ଜାନି ଋଷି। ହସିଦେଲେ ଦେବୀ ସରଗ ଶଶୀ, ହସିଦେଲେ ଦେବୀ ସରଗ ଶଶୀ, ହସିଦେଲେ ଦେବୀ ସରଗ ଶଶୀ, ହସିଦେଲେ ଦେବୀ ସରଗ ଶଶୀ। ଓ
ଆଚ୍ଛା ସୁଷମା, ତମେ ଏବେ ପିଲାମାନଙ୍କୁ ନେଇ ଭିତରକୁ ଯାଅ, ମୋ ପାଇଁ କପେ ଚା ନେଇ ଆସ।
ଠିକ ଅଛି, ସାଙ୍ଗେ ସାଙ୍ଗେ ଯାଉଛି, ନେଇ ଆସୁଛି।
ଏ ବାପା ଅମରେଶ, ଏ ବାପା ଅମରେଶ,
କିଏ ତମମାନେ?
ପୋଲିସ ଚାକିରି କରିଛୁ ଯେତେବେଳେ ଜନ୍ଦା ପିମ୍ପୁଡ଼ି ଠାରୁ ଆରମ୍ଭ କରି ଚିଲ ଚିରଗୁଳି ପର୍ଯ୍ୟନ୍ତ ସମସ୍ତଙ୍କ ଖବର ରଖିବା ତୋର ନିହାତି ଦରକାର।
ତମର ଏଠାରେ କଣ ଦରକାର?
नायक नहीं, खलनायक हूं मैं। ଦରକାର ଅଛି ରେ ସବ୍ ଇନ୍ସପେକ୍ଟର। ସେଇଥିପାଇଁ ତ ତୋ ଭଳି ଗୋଟେ ମହାତ୍ମା ମହାପୁରୁଷକୁ ସାକ୍ଷାତ କରିବାକୁ ଚାଲି ଆସିଲି।
10 ଲକ୍ଷ ଟଙ୍କାର ସୁନାର ବିସ୍କୁଟ।
ତୁ ଏମିତି ରାଗି ଯାଉଛୁ କାହିଁକି ସବ୍ ଇନ୍ସପେକ୍ଟର? ଗତକାଲି ତୁ ଯୋଉ ମାଲ ସିଜ୍ କରିଛୁ ହଉଛି ମୋର, I mean Kali Prasad ପଟ୍ଟନାୟକର ମାଲ।
କାହିଁକି ଘରେ ଏମିତି ପାଟି ତୁଣ୍ଡ କରୁଛ?
ନାୟକ नहीं, खलनायक हूं मैं। ସାକ୍ସେନା, ଏ ସବ୍ ଇନ୍ସପେକ୍ଟର ପଞ୍ଜୁରୀ ଭିତରେ ସାଇତି ରଖିଥିବା ଶାଢ଼ୀଟାକୁ ମୁଁ ଟିକେ ମୋ କୋଳରେ ଧରି ଗେଲ କରିବାକୁ ହଉଛି। ସାକ୍ସେନା, ବାନ୍ଧି ଦେ ସେ ଶଳା ସବ୍ ଇନ୍ସପେକ୍ଟରଟାକୁ, ଆଉ ବିଧବା କରିଦିଅ ତାର ଏଇ ସୁନ୍ଦୁରିଆ ମାଇକିନିଆଟାକୁ। ଦେଖିଲୁ ତ ସବ୍ ଇନ୍ସପେକ୍ଟର, ଏ କାଳୀ ପ୍ରସାଦ ପଟ୍ଟନାୟକ କେତେ ଫ୍ୟୁରିୟସ୍। ଏବେ ବି ସମୟ ଅଛି, ଆଟାଚଟା ମୋର ଦେଇଦେ।
ନା, ଅସମ୍ଭବ। ଜାଣି ଶୁଣି ମୁଁ କେବେ ଆଇନ ସହିତ ବେଇମାନି କରିପାରିବିନି।
ସାକ୍ସେନା, नायक नहीं, खलनायक हूं मैं।
ଜଗା ଶୁଭ ତମକୁ ଲାଗିଲେ।
ତମର କିଛି ହବନି, ତମେ ମତେ ଛାଡି କୁଆଡେ ଯାଇପାରିବନି। ତମର କିଛି ହବନି, ମୁଁ ତମକୁ ନିଶ୍ଚୟ ଭଲ କରି।
ଦୁଃଖ କରନି ସୁଷମା, ଦେଶ ସେବା କରିବାକୁ ଯାଇ ତମ ସ୍ୱାମୀ ଆଜି ହସି ହସି ଜୀବନ ଦଉଛି।
ଡାଡି।
ଏ ଭାରତ ମାତା ସତ ତା କୋଳକୁ ହାତ ଠାରି ଡାକୁଛି। ମୁଁ ଯାଉଛି ସୁଷମା, ମୁଁ ଯାଉଛି। ବନ୍ଦେ ଉତ୍କଳ ଜନନୀ।
Hello, yes, I am Inspector Biswajit Patnaik. କିଏ? କାଳୀପ୍ରସାଦ? ଏ କେମିତି ଅଛୁ? What? Sub Inspector Amaresh Choudhury dead? କ'ଣ କହିଲୁ? ଏ ମର୍ଡର ତୁ କରିଛୁ? ଓକେ, ତୁ ବ୍ୟସ୍ତ ହନା, ସେ ବ୍ୟବସ୍ଥା ମୁଁ କରୁଛି। କ'ଣ କହିଲୁ? ତା ସ୍ତ୍ରୀ ଥାନାକୁ ଏତଲା ଦେବାକୁ ଆସୁଛି? ଓକେ, ତୁ ଶୀଘ୍ର ଆସି ମୋତେ ମିଟ୍ କର। ରହିଲି, ବାଏ। ଅମରେଶ ଚୌଧୁରୀର ମର୍ଡର, ଓ ମାଇ ଗଡ୍!
ସାର୍ ନମସ୍କାର।
କିଏ ତମେ?
ମୁଁ ସୁଷମା। ମୋ ମଲା ସ୍ୱାମୀଙ୍କର ଉଚିତ ନ୍ୟାୟ ପାଇବା ପାଇଁ ମୁଁ ଆପଣଙ୍କ ନିକଟକୁ ଗୁହାରି କରିବାକୁ ଆସିଛି ସାର୍।
ତମ ସ୍ୱାମୀ?
ଅମରେଶ ଚୌଧୁରୀ।
ଓ, ତମେ ତାହେଲେ ଅମରେଶ ଚୌଧୁରୀ ଅର୍ଦ୍ଧାଙ୍ଗିନୀ, ଯିଏକି ନିଜ କାମନା ମେଣ୍ଟାଇବା ପାଇଁ ଦିନ ଦ୍ୱିପହରେ ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ଶହ ଶହ ଯୁବକମାନଙ୍କ ଗହଣରେ କ୍ଲବ ପାର୍ଟି ଆଟେଣ୍ଡ କରେ, ଆଉ ନିଜ ସ୍ୱାମୀ ଅବୋଧ କରିବାରୁ ତାକୁ ମର୍ଡର କରିବାକୁ ପଛାଏନି।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍, ଆପଣ ସେମିତି କୁହନ୍ତୁନି। ମୁଁ ଗୋଟେ ହିନ୍ଦୁ ନାରୀ, ସୀମିତ ଶିକ୍ଷା ଭିତରେ ରହି ଚାରିକାନ୍ଥ ବାହାରକୁ କେବେ ବି ମୋ ପାଦ ବଢେଇନି। ଆପଣ କୁହନ୍ତୁ ସାର୍, କୌଣସି ନାରୀ ତା ନିଜ ହାତରେ କଣ ଶଙ୍ଖା ଭାଙ୍ଗି ପାରିବ? ତା ମଥାରୁ ସିନ୍ଦୁର ପୋଛି ପାରିବ?
Shut up! Now you are under arrest.
ନାଇଁ
ନିଜ ସ୍ୱାମୀକୁ ମର୍ଡର କରିଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି।
ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ତା ନହେଲେ ମୋ ପିଲାମାନେ ଅନାଥ ହେଇଯିବେ। ଥରେ ଭାଇର ହୃଦୟ ନେଇ ଏ ଦୁଃଖିନୀ ଭଉଣୀ କଥା ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍, ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
Morning inspector, morning.
ଆରେ Kali Prasad, very good morning.
ଏଇ ଦେଖ ସାର୍, ଏଇ ସେଇ ଲୋକ, ଏଇ ସେଇ ଲୋକ ସାର୍, ମୋ ଘର ଭିତରେ ପଶି ମୋ ସ୍ୱାମୀକି ମର୍ଡର କରିଛି।
ବୁଦ୍ଧିମତୀ ମାଇକିନିଆର ବୁଦ୍ଧିଟାକୁ ଦେଖୁଛ ତ ଇନ୍ସପେକ୍ଟର? ଆରେ ଦୋଷ ଗୁଡାକ କେମିତି ମୋ ଉପରେ ଲଦିବାକୁ ବସିଛି।
ଆବେ ତୁ କାଳୀ ପ୍ରସାଦ ନାଁରେ ବଦନାମ ଦଉଛୁ? ଆବେ ଏ କହ।
ଥାଉ ଇନ୍ସପେକ୍ଟର ଥାଉ, ହୁଏତ ସ୍ୱାମୀର ଅକାଳ ବିୟୋଗରେ ପାଗଳି ହେଇଯାଇଛି, ସିଏ ଠିକରେ ମତେ ଚିହ୍ନି ପାରୁନି।
ତୁ ଭାବିଛୁ ମତେ ଏମିତି ପାଗଳି କହି ଠକିଦବୁ? ନାଇଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ସେଇ ଲୋକଟା ମୋ ଘରେ ପଶି ମୋ ସ୍ୱାମୀକି ମର୍ଡର କରିଛି, ଆଉ ଏ ଟାଉଟରଟା ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛି, ମୋ ମଥାରୁ ସିନ୍ଦୁର ପୋଛି ଦେଇଛି ସାର୍।
Stop stop stop. ଆମ୍ଭେ ହେଲୁ ଚନ୍ଦ୍ରମଣି, ପିତାଙ୍କ ନାମ ଦିନମଣି, ଶାଳୀ ମୋର କୁନାମଣି, ମୋ ନାଁରେ ପୁଣି ବଦନାମ। ଇନ୍ସପେକ୍ଟର ବାବୁ, ଆପଣ ଏଇ ଛିଡ଼ା ହେଇ ଦେଖୁଛନ୍ତି ଏ ମାଇକିନାଟା ମତେ କେମିତି କହିଲାଣି।
ଆବେ ଏ ସତ କହ, ତୋ ସ୍ୱାମୀ ତୋର କି ଅପରାଧ କରିଥିଲା? ତୁ ତାକୁ କାହିଁକି ମର୍ଡର କଲୁ?
ଦେଖ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ଏମାନେ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି ସାର୍।
ଚୁପ!
ଏଇ ତାହେଲେ ଆପଣଙ୍କର ଆଇନ, ଏଇ ତାହେଲେ ଆପଣଙ୍କର କାନୁନ। ଏଇଥିପାଇଁ ଏ ଜନସାଧାରଣ ଆପଣଙ୍କୁ ଏ ବର୍ଦ୍ଦି ପିନ୍ଧେଇ ଦେଇଛି, ଏଇଥିପାଇଁ ଏ ନିରୀହ ଜନତା ଆପଣଙ୍କ ଉପରେ ଅତୁଟ ବିଶ୍ୱାସ ରଖିଛି। ଖୋଲି ଦିଅନ୍ତୁ ସେ ବର୍ଦ୍ଦି, ଚାଲି ଯାଆନ୍ତୁ ସେଇମାନଙ୍କ ପାଖକୁ, ଯୋଉମାନେ ରାସ୍ତା କଡ଼ରେ ପଚା ସଢ଼ା ଶବ ଖାଇ ନିଜ ଜୀବନ ବଞ୍ଚଉଛନ୍ତି। କଣ ମାରିବେ? ମାରନ୍ତୁ, ଆହୁରି ମାରନ୍ତୁ, ତଥାପି ମୁଁ ଚିତ୍କାର କରି କହିବି, ଏ ଗଳି କନ୍ଦିରେ ବୁଲି ବୁଲି କହିବି, ବିଶ୍ୱଜିତ ମାନସିଂ ଗୋଟେ ଖୋଳପା ପିନ୍ଧା ଜାନୁଆର, ସେ କୁକୁର, ପଶୁ।
ଏ ଅନା, ବେଶ ଖେଳୁଆଡ଼ ଅଛୁ, ହେଲେ ତୁ ଜାଣିନୁ ମୁଁ ଇଣ୍ଡିଆନ ଚିଲ୍ ମାଷ୍ଟର ମହମ୍ମଦ ଆଜାରୁଦ୍ଦିନ, ଯିଏକି ପିଚର ସ୍ଲିପ୍ ଲାଇନର ପ୍ରତ୍ୟେକ ବଲକୁ କ୍ୟାଚ୍ କରି କରି ବ୍ୟାଟ୍ସମ୍ୟାନକୁ ପଭଲିୟନକୁ ପଠାଇ ଦିଏ।
ସବୁ ରାତି ଚାନ୍ଦିନୀ ରାତି ନଥାଏ, ପୂର୍ଣ୍ଣିମା ପରେ ଅମାବାସ୍ୟା ବି ଆସିଥାଏ।
ଏ ଅନା, କାଳୀ ପ୍ରସାଦ ଭାଗ୍ୟ ଆକାଶରେ ଅମାବାସ୍ୟାର ଗାଢ଼ ଅନ୍ଧକାର ଆସିନି କି ଆସିବନି। ଆରେ ଚାହିଁଛୁ କଣ ଇନ୍ସପେକ୍ଟର? ଆରେ ତୁ ମୋର ଏତେ ବଡ଼ ଉପକାର କଲୁ, ମୁଁ ତତେ ଆଜି ଯା କିଛି ଦେଇନି, ଆଜି ମୁଁ ତତେ ଭେଟି ଦଉଛି। ଏ ସବ୍ ଇନ୍ସପେକ୍ଟରର ସନିଆ ମାଇକିନିଆ ଚାକିରି।
ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହଉଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, କାନି ପତେଇ ମୁଁ ଭିକ ମାଗୁଛି, ମୋ ଇଜ୍ଜତ ନେଇ ମତେ କଳଙ୍କିନୀ ସଜେଇ ଦିଅନ୍ତୁନି ସାର୍, ମତେ କଳଙ୍କିନୀ ସଜେଇ ଦିଅନ୍ତୁନି।
ତୁ ପୁରାଣ ପଢୁଛୁ? ଦ୍ରୌପଦୀ ପାଞ୍ଚ ପାଞ୍ଚଟା ପତିର ପତ୍ନୀ ହୋଇ ଏ ସମାଜ ତାକୁ ସତୀ ବୋଲି ଆଖ୍ୟା ଦେଲା। ଆଉ ନର୍ମଦା ବେଶ୍ୟା ଶହ ଶହ ପୁରୁଷମାନଙ୍କ ଗହଣରେ ଶଯ୍ୟା ସଙ୍ଗିନୀ ହୋଇବି ଏ ସମାଜ ତାକୁ ସତୀ ବୋଲି ବିବେଚିତା କଲା। ଆଉ ତୁ
ମନଟା ଟିକେ ଖୁସି କରିଦେଲେ ଇଏ କଣ ମହାଭାରତ ଅଶୁଦ୍ଧ ହେଇଯିବ କହିଲ? ଏ ସାରେ,
ହଁ।
ବଢିଆ ଫରେନ୍ ଲିକର ଆଣିଥିଲି, ଜଟଣୀ ଆଜି ଯାଇଥିଲି। ଆସନ୍ତୁ, ଟିକେ ଟିକେ ମାରିଦବା, ଦାନ୍ତ ପୁରା ହାଡ ହେଇଯିବ। ଆଉ ତା ବାଦ ଯାହା କରିବା କଥା କରିବା।
ଲେଟ୍ କରନି ମହାନ୍ତି।